महिला आईपीएस अधिकारी को महाराष्ट्र उपमुख्यमंत्री अजित पवार धमक। सोशल मीडिया रे वीडियो वायरल हेबा परे उठिछि बड़ राजनैतिक विवाद। सोलापुर रे बेआईन मोरम खनन अभियोग पई चढ़ाव करिथिले आईपीएस अंजना कृष्णा। एहाकु अटकाइबाकु उद्यम करिथिले उपमुख्यमंत्री अजित पवार। ए घटना अगस्त 31 रे सोलापुर जिलार करमळा तालुकार कुर्दू गांव रे घटिथिला, ଯେଉଁଠାରେ ଅଞ୍ଜନା କୃଷ୍ଣା ଅବୈଧ ମୋରମ ଖନନ ସମ୍ପର୍କିତ ଅଭିଯୋଗ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପହଞ୍ଚି ଯାଇଥିଲେ। ସେଠାରେ ଜଣେ ଏନସିପି କର୍ମୀଙ୍କ ଫୋନ୍ ଜରିଆରେ ଧମକାଇଥିଲେ ଅଜିତ ପାୱାର। କହିଥିଲେ, ମୁଁ ଉପମୁଖ୍ୟମନ୍ତ୍ରୀ କହୁଛି, ତୁରନ୍ତ କାର୍ଯ୍ୟ ବନ୍ଦ କର। ଅଞ୍ଜନା ତାଙ୍କ ସ୍ୱର ଚିହ୍ନି ନ ପାରି ତାଙ୍କୁ ନିଜ ମୋବାଇଲ ନମ୍ବରରେ ସିଧାସଳଖ ଫୋନ୍ କରିବାକୁ କହିଥିଲେ। ଏହା ଶୁଣି ରାଗି ଯାଇଥିଲେ ପାୱାର। କହିଥିଲେ, ଏତେ ସାହସ ହେଲା କେମିତି, ମୁଁ ତୁମ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବି। ଏହାପରେ ପାୱାର ଅଞ୍ଜନାଙ୍କୁ ଭିଡିଓ କଲ୍ କରି କାର୍ଯ୍ୟାନୁଷ୍ଠାନ ବନ୍ଦ କରିବାକୁ ପୁଣି ଥରେ ନିର୍ଦ୍ଦେଶ ଦେଇଥିଲେ। ତାଙ୍କୁ ଚିହ୍ନି ପାରୁଛନ୍ତି କି ନାହିଁ ବୋଲି ମଧ୍ୟ ପଚାରିଥିଲେ। ଏ ଘଟଣା ସୋସିଆଲ ମିଡିଆରେ ବିବାଦ ସୃଷ୍ଟି କରିଛି। ଏନସିପି ତରଫରୁ କୁହାଯାଇଛି, ପାୱାରଙ୍କ କଥାକୁ ଭୁଲ ବୁଝାଯାଇଛି। ଅଜିତ ପାୱାର ହୁଏତ ପାର୍ଟି କର୍ମୀଙ୍କୁ ଶାନ୍ତ କରିବା ପାଇଁ ଅଧିକାରୀଙ୍କୁ କଠୋର ଭାଷାରେ କହିଥାଇ ପାରନ୍ତି। ସେ କାର୍ଯ୍ୟାନୁଷ୍ଠାନକୁ ପୁରା ବନ୍ଦ କରିବାକୁ ଚାହିଁନଥିଲେ। ଏ ଘଟଣାକୁ ନେଇ ବିରୋଧୀ ଦଳ ପାୱାରଙ୍କ ଉପରେ କ୍ଷମା ମାଗିବାକୁ ଦାବି କରିଛନ୍ତି।
Sir, 944।
944।
726।
7।
Call वगैरह नहीं, एक और।
नहीं, 9447267758 ना?
सर, एक और बार बता दीजिए तो मैं करेंगे, उसमें कुछ दिक्कत नहीं है, हम भी रिकॉर्डिंग करेंगे ना।
सुनो सुनो सुनो।
हाँ, yes sir, yes sir.
472677758।
Yes sir, yes sir, yes sir.
Okay, thank you.
Hello, हाँ।
मैं दे रहा हूँ।
घेतला नंबर, करतील तुम्ही।
आपको कॉल आएगा।
वो महिला अधिकारी IPS Anjali Krishna young officer है, उसने उसकी इलाके की अवैध खनन का जो पूरा काम है बंद कर दिया। इसलिए बंद किया कि इस तरीके से गैर कानूनी खनन करने से सरकारी तिजोरी का नुकसान होता है और लोगों की कंप्लेंट्स उसके पास आई, उसने वो काम बंद करवाया। तो महाराष्ट्र के अर्थ मंत्री डेप्यूटी सीएम अजित पवार ने उनको फोन पर धमकाया और उनको कहा, याद रखना, वो काम करने वाले जो है गैर कानूनी, वो मेरे पार्टी के लोग हैं, आपको उनको प्रोटेक्शन देना पड़ेगा। और वो महिला अधिकारी बोल रही है, सर ये गैर कानूनी काम है, मैं नहीं कर सकती। तो अजित पवार बोलते हैं, मेरे से पंगा मत लेना। अजित पवार की भाषा है, अगर गैर कानूनी काम को सपोर्ट नहीं किया उस अधिकारी ने तो मुझसे बुरा कोई नहीं होगा। महाराष्ट्र की हालत क्या है प्रशासन की, ये उससे स्पष्ट दिखता है। मैं देश के गृहमंत्री को ये आह्वान करता हूं कि एक युवा आईपीएस अधिकारी को आपको संरक्षण देना पड़ेगा।
ଯେଉଁଭଳି ଭାବରେ ମହିଳା ଆଇପିଏସ୍ ଅଧିକାରୀଙ୍କୁ ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ଧମକ ମିଳିଛି, ଇଏ ଚର୍ଚ୍ଚା ଆଲୋଚନା ଜୋର ଧରିଛି। ରାଜନୈତିକ ବିବାଦ ମଧ୍ୟ ବଢ଼ି ଚାଲିଛି, ଯେତେବେଳେ ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହୋଇଛି ଏବଂ ଏହାପରେ ରାଜନୈତିକ ବିବାଦ। ଇଏ ବଡ଼ ପ୍ରଶ୍ନ ସାମ୍ନାକୁ ଆସିଛି ଯେ କାହିଁକି ଜଣେ ଉପମୁଖ୍ୟମନ୍ତ୍ରୀ ଇଏ ଅଧିକାରୀ, ଯିଏକି ମହିଳା ଆଇପିଏସ୍ ଅଧିକାରୀ, ତାଙ୍କୁ ଧମକାଉଛନ୍ତି। ସୋଲାପୁରରେ ଯେତେବେଳେ ବେଆଇନ ମୋରମ ଖନନ ଅଭିଯୋଗ ପାଇଥିଲେ ଅଞ୍ଜନା କୃଷ୍ଣା ଆଇପିଏସ୍ ଅଧିକାରୀ, ଚଢ଼ାଉ କରିଥିଲେ। ଆଉ ଏହି ସମୟରେ ଗୋଟେ ଫୋନ୍ ଆସୁଛି ଏବଂ ସେ ଫୋନ୍ରୁ ଭଏସ୍ ଆସୁଛି ଯେ ମୁଁ ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର କହୁଛି ଏବଂ ଏ କାର୍ଯ୍ୟକୁ ତୁରନ୍ତ ବନ୍ଦ କର, ଉପମୁଖ୍ୟମନ୍ତ୍ରୀ ମୁଁ କହୁଛି, ତୁରନ୍ତ କାର୍ଯ୍ୟ ବନ୍ଦ କର। ଅଞ୍ଜନା ତାଙ୍କ ସ୍ୱର ଚିହ୍ନି ପାରିନଥିଲେ ଏବଂ ତାଙ୍କୁ ନିଜ ମୋବାଇଲ ନମ୍ବରରେ ସିଧାସଳଖ ଫୋନ୍ କରିବାକୁ କହିଥିଲେ ଏବଂ ଏହା ଶୁଣି ସେ ରାଗି ଯାଇଥିଲେ, ପାୱାର ରାଗି ଯାଇଥିଲେ ଏବଂ କହିଥିଲେ, ଏତେ ସାହସ ହେଲା କେମିତି, ମୁଁ ତୁମ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବି। ଏହାପରେ ପାୱାର ଅଞ୍ଜନାଙ୍କୁ ଭିଡିଓ କଲ୍ କରି କାର୍ଯ୍ୟାନୁଷ୍ଠାନ ବନ୍ଦ କରିବାକୁ ପୁଣି ଥରେ ନିର୍ଦ୍ଦେଶ ଦେଇଥିଲେ। ଇଏ କଥା, ଇଏ ଘଟଣା ବର୍ତ୍ତମାନ ସମୟରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ରାଜନୈତିକ ମୋଡ଼ ଯେଉଁଭଳି ଭାବରେ ମୁଣ୍ଡ ଟେକିଛି, ରାଜନୈତିକ ବିବାଦ ଯେଉଁଭଳି ଭାବରେ ସାମ୍ନାକୁ ଆସିଛି, ଏନସିପି ତରଫରୁ ଏହା ପରେ କୁହାଯାଇଛି ଯେ ପାୱାରଙ୍କ କଥାକୁ ଭୁଲ ବୁଝାଯାଇଛି। ଅଜିତ ପାୱାର ହୁଏତ ପାର୍ଟି କର୍ମୀଙ୍କୁ ଶାନ୍ତ କରିବା ପାଇଁ ଅଧିକାରୀଙ୍କୁ କଠୋର ଭାଷାରେ କହିଥାଇ ପାରନ୍ତି, କିନ୍ତୁ ସେ ପୁରା କାର୍ଯ୍ୟାନୁଷ୍ଠାନକୁ ବନ୍ଦ କରିବାକୁ ଚାହିଁନଥିଲେ। ତଥାପି ଏ ଘଟଣାକୁ ନେଇ ବିରୋଧୀ ଦଳ ପାୱାରଙ୍କ ଉପରେ କ୍ଷମା ମାଗିବାକୁ ଦାବି କଲେଣି। ଇଏ କଥା ସାମ୍ନାକୁ ଆସୁଛି। ମହିଳା ଆଇପିଏସ୍ ଅଧିକାରୀ ଯିଏକି ଅଞ୍ଜନା କ୍ରିଷ୍ଣା ଚଢ଼ାଉ କରିଥିଲେ, ସୋଲାପୁରରେ ବେଆଇନ ମୋରମ ଖନନ ଅଭିଯୋଗ ପାଇଥିଲେ ଏବଂ ଏହାପରେ ଚଢ଼ାଉ କରିଥିଲେ। ଆଉ ଏତିକି ବେଳେ ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର ତାଙ୍କୁ ଧମକ ଦେଇଥିଲେ, କହିଥିଲେ, ଫୋନ କରି କହିଥିଲେ, ମୁଁ ଉପମୁଖ୍ୟମନ୍ତ୍ରୀ କହୁଛି, ତୁରନ୍ତ କାର୍ଯ୍ୟ ବନ୍ଦ କର। ଅଞ୍ଜନା ତାଙ୍କ ସ୍ୱର ଚିହ୍ନି ପାରିନଥିଲେ ଏବଂ ମୋବାଇଲ ଫୋନ ନମ୍ବରରେ ସିଧାସଳଖ ଫୋନ କରିବାକୁ କହିଥିଲେ ଏବଂ ଏହା ଶୁଣି ପାୱାର ରାଗି ଯାଇଥିଲେ। ଉପମୁଖ୍ୟମନ୍ତ୍ରୀ, ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର ଧମକାଇଥିଲେ ଏବଂ ଭିଡିଓ କଲ୍ କରିଥିଲେ, ଚିହ୍ନି ପାରିଲ କି ନାହିଁ ଏକଥା ମଧ୍ୟ ପଚାରିଥିଲେ ଏବଂ ଏହାପରେ କାର୍ଯ୍ୟାନୁଷ୍ଠାନ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିଲେ।
726।
ଇଏ ଘଟଣା ସୋସିଆଲ ମିଡିଆରେ ବର୍ତ୍ତମାନ ସମୟରେ ବିବାଦ ସୃଷ୍ଟି କରିଛି।
कॉल वगैरह नहीं है तो
ଏନସିପି ତରଫରୁ କୁହାଯାଇଛି ପାୱାରଙ୍କ କଥାକୁ ଭୁଲ ବୁଝାଯାଇଛି। ଏପଟେ ବିରୋଧୀ ଦଳ କହିଛନ୍ତି ପାୱାର ଅତି ଶୀଘ୍ର କ୍ଷମା ମାଗନ୍ତୁ, ଇଏ ଦାବି କରୁଛନ୍ତି ବିରୋଧୀ।
सर, एक और बार बता दीजिए तो मैं करेंगे, उसमें कुछ दिक्कत नहीं है, हम भी रिकॉर्डिंग करेंगे।
ଏ ଘଟଣା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି ଏଇଥିପାଇଁ ଜଣେ ମହିଳା ଆଇପିଏସ୍ ଅଧିକାରୀ ତାଙ୍କୁ ଧମକ ଦେଇଛନ୍ତି ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର।
हाँ, yes sir, yes sir. Yes sir, yes sir, yes sir.